ଶୁଭଶ୍ରୀ ପାତ୍ର। ଚନ୍ଦନଗର ବଡ଼ଘରରେ ବାହାଘର ହେଇଥିଲା, ସଂସାରଫଳ ଆମ ଘର ଆଜ୍ଞା। ମୋ ସ୍ୱାମୀ ମରିବାରେ 8 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ମୋ ହାତରୁ ଶଙ୍ଖା ଚୁଡ଼ି କିଛି ଖୋଲା ହେଉନି। ମୁଁ ଚାହୁଁଛି କି ମୋ ଦୁଇ ଝିଅକୁ ସେମାନେ ତାଲା ପକେଇ ରଖିଛନ୍ତି, ମୋ ଛୁଆଙ୍କୁ ମୋ ପାଖକୁ ଯାଇକି ରହିବାକୁ ଆଜ୍ଞା ଚାହୁଁଛି ଆଜ୍ଞା। ମୋତେ ଯେଉଁ ଓଡ଼ିଆ ଘରର ପରମ୍ପରା ହିସାବରେ ଯେଉଁ ସ୍ୱାମୀ ମଲେ ବିଧବା ହୁଏ, ସେଇଟା କରେଇ ଦେଉନାହାନ୍ତି। ସେଥିପାଇଁ କଲେକ୍ଟର ଅଫିସରକୁ ଆସିଛି, ମୋତେ ବିଧବା କରନ୍ତୁ ଆଜ୍ଞା। ବାପ ଘରେ ଥିଲି ଆଜ୍ଞା। ଆମର ବାହାଘର ଏତେ ବର୍ଷ ପରେ ଆମର କେବେ ଝଗଡ଼ା ପାଟିଗୋଳ କିଛି ଆମ ଘରେ ଯାହା ଯେମିତି ଚାଲିଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସେମିତି ଥିଲା, କିନ୍ତୁ 6 ମାସ ହେଲା ବହୁତ ବଢ଼ିଗଲା ଭିତରେ, ସେଥିପାଇଁ ମୁଁ ରହୁଥିଲି ବାପ ଘରେ ଆଜ୍ଞା, ଚନ୍ଦନଗର ବଡ଼ଗରା। ମୋ ବଡ଼ ଯାଆ, ଦେଢ଼ଶୁର ସେମାନେ ବିରୋଧ କରୁଛନ୍ତି। ସେ କହୁଛନ୍ତି ମୁଁ ଅଙ୍ଗନବାଡ଼ି ଚାକିରି କରିଛି, ମୋର କେହି କିଛି କରିପାରିବେନି ଆଜ୍ଞା। ଥାନାରେ ଆଶ୍ରୟ ନେଇଛି ଆଜ୍ଞା, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ଆଜି ଆଜ୍ଞା 8 ଦିନ ହେଇଗଲାଣି, ସେଥିପାଇଁ ମୁଁ କଲେକ୍ଟର ଅଫିସକୁ ଆସିଛି ଆଜ୍ଞା। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋତେ ବିଧବା କରାଯାଉ। ଯେହେତୁ ମୋ ସ୍ୱାମୀ ନାହାନ୍ତି, ମୁଁ ଆଉ କାହା ପାଇଁ ଶଙ୍ଖା ସିନ୍ଦୁର ଲଗେଇବି? ଯେହେତୁ ମୋ ସ୍ୱାମୀ ମରିଯାଇଛନ୍ତି, ମୁଁ ଚାହୁଁଛି ମୁଁ ବିଧବା ହେବା ପାଇଁ, ସେଇ ଘରେ ରହିବା ପାଇଁ, ମୋ ଛୁଆଙ୍କ ସହିତ ରହିବା ପାଇଁ।